ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁ। ତ ଏଇଟା ଆମେ କିନି ସକାଳୁ ସକାଳୁ ବେଲେ ଏବେ ହେଇଛି 7:30, ଆଉ ଆମେ ଆସିଛୁ ମହାରାଜ ସାଙ୍ଗେ ବାରି ଆଡ଼ିକେ। ଦେଖୁନ୍, ଏଇଟା କିନି ଶାଗ ସବଜି ଜଗା ହେଉଛି ଫ୍ରେଣ୍ଡସ୍। ତ ମହାରାଜ କିନି ସେ ନଲତା ମଞ୍ଜିକେ ବୁଣୁଛନ୍, ଏଇଟା ନଳିତା ଶାଗ। ଆଉ ଏଇଟା ଯେନ୍ ପଟି ପଟି ଯେନ୍ କରାହେଇଛେ ଫ୍ରେଣ୍ଡସ୍, ଏ ପଟି ପଟିରେ କିନି ମୁଇଁ ବିନ୍ସ ଜଗେଇଛେ, ଦେଖୁନ୍ ଏଇଟା। ତ ଦେଖୁନ୍, ଆଉ ମେନ୍ କଥା ହେଲା ଇ ବାରି ଯେନ୍ ନି ଅଛେ କାଁ ଫ୍ରେଣ୍ଡସ୍, ଇ ବାରି କିନି ମାନେ ବରାବର ନିନ, ସମାନ ନିନ, ଏନ୍ତା ଢାଲୁ ଟାଇପ୍ର ଅଛି ବେଲେ ହେଥିର୍ଲାଗି ଛୋଟ ଛୋଟ ପଟି କରାଯାଇଛି ଫ୍ରେଣ୍ଡସ୍, ପାଣି ରହିବାର୍ ଲାଗି। ଆଉ ଦେଖୁନ୍, ଇଆଡ଼େ କିନି ସବୁ ଏଇଟା ଜଗା ହେଇଛେ, ପିଆଜ, ଟମାଟର ଆଉ ହଳଦୀ ଆଉ କିନି ସାରୁ ବି ଜଗା ହେଇଥିଲା, ସେଟା ଖୁରା ହେଇସାରିଲାନ। ଆଉ ଅମୃତଭଣ୍ଡା ଗଛ ମାନେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ପଣସ ଗଛ ଦେଖୁନ୍, ଏ ପଣସ ଗଛ କିନି କେତେ ବଡ଼ ହେଇଗଲାନ। ଏଇଟା ମହାରାଜ ଜଗେଇଛନ୍ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଡ଼ ହେଇଗଲାନ ପଣସ ଗଛ। ଦେଖୁନ୍, ଏଇଟା ଏତ୍କି କିନି ଏଇଟା ହଳଦୀ ଖୋଲିଲା ବେଲେ ବାହାରିଛି ଫ୍ରେଣ୍ଡସ୍। ଏଇଟା ଦେଖୁନ୍ ହଳଦୀ। ଏ ହଳଦୀ କିନି ଆପଣ ଯଦି ଜଗାବେ ଆଉ ବର୍ଷେ ତିନି ତ ନା ଖୋଳନ୍, 2 ବର୍ଷ ପରେ କିନି ଖୋଲସନ୍ ବୋଇଲେ ହଳଦୀ ମାନେ ଗୋଟେ ଗୋଟେ ଗଛ କିନି ବହୁତ ଗୁଡ଼ିଏ ହଳଦୀ ବାହାରସି। ତ ବେର୍ ଘରେ ଟିକେ ଥିଲେ କିନି ହେତ୍କି ଫାଇଦା ହେ ଫ୍ରେଣ୍ଡସ୍। ଯାହା କିଣି କିଣି କରି ଭେଜାଲ ଜିନିଷ୍ ଖାଏମା, ତ ନିଜେ କରିକିନା କାଁ ହେଲା ଯେ ନେଇ ଖାଏମା। ଯାହାର ପାଣିର ସୁବିଧା ଅଛି ଆଉ ବେର୍ ଟିକେ ବି ଅଛି କିନି, ତ ଟିକେ ଟିକେ ଚାଷବାସ କରବାର୍ କଥା। ଏ ଦେଖୁନ୍ କେନ୍ତା ମିଶଉଛନ୍ ମହାରାଜ। ଆଉ ନଲତା ଶାଗ୍ କିନି ବୁନି ସାରିଲେନ ତାର ମଞ୍ଜି। ଆଉ ଏଇଟା ହଉଛି ଭାଜି ଶାଗ, ଦେଖୁନ୍ ଲାଲଟା କି କାଣା?
ରାସଖଡ଼ା।
ରାସଖଡ଼ା, ରାସଖଡ଼ା ଫ୍ରେଣ୍ଡସ୍। ଏସବୁ ଦେଖୁନ୍ ମଞ୍ଜି ମାନେ ଏଇଟା ଆଣିଛନ୍, ଏଟା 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 ଆଉ ବେଗ୍ ଭିତରେ ବି ଏଇଟା ଅଛି ସବୁ ମଞ୍ଜି ମାନେ। ଏଇଟା ଦେଖୁନ୍ ଧନିଆ, ଆଉ ଏଟା କାଣା କାଣା ଅଛି ଯେ ମେଥି ନି ଯାଉ ଆଜ୍ଞା, ମେଥି ଦେମା।
ମେଥି ଦଉଛ, ମେଥି ଛିଟା ହେଇଛି।
ମେଥି ସବୁଆଡ଼େ ବେଲେ କିନି ଆଉ ଯେନ୍ ନି ଅଛି କେଁ ଫ୍ରେଣ୍ଡସ୍, ଆମର ଯେନ୍ ବାଥରୁମ୍ ସେ ବାରିରେ ବି ମେଥି ଜଗା ହେଇଛି, ଧନିଆ ପତର ଆଉ ମେଥି। ଆଉ କେନ ଯୋଗେଇଛନ୍ ଜାଣିଛ? ବାପରେ। ତାପରେ କିନି ଇ ଟମାଟର ଗଛ ଯେନ୍ ଅଛି କେଁ, ଟମାଟର ଗଛର କିନି ତାର ସିଆଡ଼େ ବି ଦୁଇଟା ପଟି କରାହେଇଛେ, ନାଇଁ ଦିଶବାର୍ ଇନ। ସେନେ ବି ଜଗା ହେଇଛେ। ଆଉ ଏଇଟା ଥଣ୍ଡା ଦିନେ ଫ୍ରେଣ୍ଡସ୍, ତ ବେଶୀ ପାଣି କିନି ନାଇଁ ଲାଗେ। ଆମେ ଥରେ ଯଦି ପାଣି ଦେଇଦେମା ବେଲେ କିନି ପ୍ରାୟ 4-5 ଦିନ ବି ପଲେଇ ଯାଏସି। ଖରା ଦିନେ କିନି ଡେଲି 2 ଦିନେ 3 ଦିନେ ଦେବାର୍କେ ପଡ଼୍ସି ଫ୍ରେଣ୍ଡସ୍।
ଖରା ଲାଗି ମାଟି ବି ଶୁଖି ଯାଏସି, ପୁରା ଶୁଖା ହେଇଯାଏସି ତଲଟା, ବେଲେ ପାଣି ଟିକେ ବେଶୀ ଲାଗ୍ସି। ଆଉ ଥଣ୍ଡା ଦିନେ ବେଶୀ ପାଣି ନାଇଁ ଲାଗେ। ମୁଇଁ ଟ୍ରାଏ କର୍ସି ଏନ୍ତା ବୁନବାର୍ ଲାଗି, ବାକି ମୋର୍ ହାତେ କିନି ନାଇଁ ପଡ଼େ, ସମାନ୍ ନାଇଁ ପଡ଼େ। କେନ୍ ଜାଗାରେ ବେଶୀ, କେନ୍ ଜାଗାରେ କମ୍ ହେନ୍ତା ପଡ଼୍ସି। ମହାରାଜର ଅଭ୍ୟାସ ହେଇଗଲାନ ବୁନି ବୁନି କରି। ତ ଫ୍ରେଣ୍ଡସ୍, କାଲି ମହାରାଜ କହୁଥିଲେ ଆମର ଇଏଟା ଟିଚର୍ ଜଣେ କିନି ପଢ଼ଉଥିଲେ ଆଉ ଖତମ୍ ହେଇଗଲେ ବୋଲିକିରି। ଆଉ ଏ ମ୍ୟାଟର୍ଟା କିନି କୋରାପୁଟର ଘଟଣା ଏ, କୋରାପୁଟ ଡିଷ୍ଟ୍ରିକ୍ଟ। ତ କେନ୍ ଗାଁ ଯେ ମୁଇଁ ଭୁଲି ଯାଉଛେଁ। ବେଲେ ସେନେ କିନି ପଢ଼ଉଥିଲେ ଆଉ ସଡ଼ନ୍ ତଲେ ପଡ଼ିଗଲେ ଆଉ ତାଙ୍କୁ କିନି ହସ୍ପିଟାଲ୍ ନିଆହେଲା ଆଉ ହସ୍ପିଟାଲରେ ଡକ୍ଟର କିନି ମାନେ ଡେଥ୍ ଘୋଷଣା କଲେ। ବେଲେ ଚିନ୍ତା କରୁନ୍, ଜୀବନଟା କେନ୍ତା ଏ, ଇହାଦେ ଅଛି ଆଉ ଘୁଡ଼େକେ ବି ନେଇଥାଏ। ଘରର୍ ଲୋକ୍ କହୁଥିବେ ଡ୍ୟୁଟି ଯାଇଛନ୍ ତାଙ୍କର୍, ଆଉ ଛୁଆମାନେ କହୁଥିବେ ମୋର୍ ବାପା କିନି ସ୍କୁଲ୍କେ ଯାଇଛନ୍ ବୋଲିକିରି। ଆଉ ଯେତେବେଲେ ମାନେ ଗୋଟେ ଲାଷ୍ଟ ଘରେ ପହଞ୍ଚିବା, ତ ଚିନ୍ତା କରୁନ୍, ମାଇଣ୍ଡରେ କେତେ ପ୍ରେସର୍ ନେଇ ପଡ଼ୁଥିବା। ତ ଏନ୍ତା ଜୀବନ ଗୋଟେ ଏନ୍ତା ଜିନିଷ୍ ଏ ଫ୍ରେଣ୍ଡସ୍, ଇହାଦେ ଅଛି ଆଉ ଇହାକେ ନିନ, ସଡ଼ନ୍ ଡେଥ୍। ଆଉ ବିଶେଷ କରିକିନି ଆଜକାଲି ସେ ହାର୍ଟ ଆଟାକ୍ ବେଶୀ ହଉଛେ। ଆଉ କେନ୍ କାରଣରୁ ତ ହେଟା କହେବାଟା ବି ମୁସ୍କିଲ୍ ଏ। ବୁଢ଼ା, ଜୁଆନ୍, ପିଲା କିଛି ବି ନି ଲାଗ୍ବାର୍ ଫ୍ରେଣ୍ଡସ୍। ତ କାଁ କର୍ମା, ହେଥିର୍ଲାଗି ପ୍ରତିଟି ମୁହୂର୍ତ୍ତରେ ନିଜକେ ସଚେତନ ଆଉ ସତର୍କ ରହେବାର୍ଟା ବେଟର୍ ଏ। ଆଉ ମୁଇଁ ବି ଭାବ୍ସି ହେନ୍ତା, ମାନେ କାହାକେ ଈର୍ଷା, ଅହଙ୍କାର, ଇଟା ସେଟା ନାଇଁ କରିକିନା କିନି ପହେଲା କାଣା କରୁଛୁଁ ସେ ଜିନିଷ୍ଟା ଦେଖ ଆଉ ଆଗ୍କେ ଚାଲ। କିନ୍ତୁ କାଁ କର୍ମା, ପରିସ୍ଥିତି ଏନ୍ତା ବାଧ୍ୟ କର୍ସି। ଏନ୍ତା ଅଧା କୁକୁର୍ମାନେ ଥିସନ୍ ଯେନ୍ଟାକି ପାଟି ଖୁଲବାର୍ ଲାଗି ନାଇଁ ରାଗା ବଏଲେ ବି ଆପଣ ରାଗ୍ବେ, ଆଉ ସିଆଡ଼େ ନାଇଁ ଧ୍ୟାନ୍ ଦିଏଁ ବଏଲେ ବି କିନି ଧ୍ୟାନ୍ଟା ପଲେଇଯିବା। କେତେ ଇଗ୍ନୋର୍ କର୍ବେ, ଏନ୍ତା ବି ଅଛନ୍। ହେଥିର୍ଲାଗି ମୁଇଁ ଭାବ୍ସି ଫ୍ରେଣ୍ଡସ୍, ଯେନ୍ମାନେ ଟାଉନ୍ ଜାଗାରେ ନାଇଁ ଅଛନ୍ କେ, ସେମାନେ କିନି ପୁରା ମସ୍ତ ଅଛନ୍। ଦେଖୁନ୍, କିଏ କାହାର୍ ଘର୍କେ ଯିବାର୍ ନି ଆଏବାର୍ ନି, ଆରାମରେ ନିଜେ ଖ ପିଅ ଆଉ ନିଜର୍ କାମ୍ କରି ଚାଲ। ଯେନ୍ମାନେ ଡ୍ୟୁଟି ଯାଉଛନ୍, ଡ୍ୟୁଟି ଯାଉଛନ୍ ଫ୍ରେଣ୍ଡସ୍। ଆଉ ଏଇଟା କାଣା ହେସି ଜାନିଛନ୍ କେଁ? ଏନ୍ତା ଗଅଁଲି ଗାଁ ମାନଙ୍କୁ ଏମାନେ ଖାଲି ପିଢ଼ା ପିଢ଼ା ବସ୍ବେ ହୁଦା ହୁଦା, ଆଉ କାହାର ଛିଡ଼ଲା, କାହାର ପୁଡ଼ଲା, ଏସବୁ ଟପିକ୍ କିନି ବେଶୀ କରି ଆଏସି। ଆଉ ଯିଏ ଟିକେ ଇମ୍ପ୍ରୁଭ୍ କଲା ନା, ଉପରକେ ଉଠଲା ନି କହନ, ଆଉ ତାକେ ସେ ହେବା ସମସ୍ତଙ୍କର ଦୁଶ୍ମନ, ଖାଲି ଉପରକେ ଉଠଲା ବୋଲି। ତ ହେନ୍ତା ଆଉ ମହାରାଜକେ ବି ଅହଙ୍କାର କରବାର୍ କାରଣ ହଉଛି, ମହାରାଜ ଯଦି ଜବ୍ ନି କରତେ ଫ୍ରେଣ୍ଡସ୍, ଆଉ ହେନ୍ତା ତାକର୍ ଭଲିଆ ଖଟି ଖଟି କରି ଖାଏତେ ଆଉ ପରର୍ ହେନ୍ତା ଭୂତି କରି ଯାଏତେ, ଆଜକା ନୁନ୍ ନି ନାଇଁ, ତେଲ୍ ନି ନାଇଁ, ଚାଉଲ୍ ନି ନାଇଁ ବୋଲିକିରି କହେତେ ବେଲେ କିନି ସେଟା ତାକୁ ଭଲ୍ ଲାଗତା ସେ ଜିନିଷ୍ଟା। ନିଜେ ତ ଇମ୍ପ୍ରୁଭ୍ ନାଇଁ କରନ୍, ଆଉ ଜଣେ ଯଦି ଇମ୍ପ୍ରୁଭ୍ କର୍ବା କିନି ପଛଆଡ଼ୁ ଗୋଡ଼ ଘିଚ୍ବାର୍ ଲାଗି ବି କୁକୁର୍ମାନେ ପଛଘୁଞ୍ଚା ନାଇଁ ଦିଅନ୍। ତ କାଁ କର୍ମା ଫ୍ରେଣ୍ଡସ୍, ଇଟା ହଉଛି ଦୁନିଆର ରୀତି। ଆପଣମାନେ ଯେତେ ଭଲ୍ ଥିବେ କିନି ତ ଲୋକଙ୍କର୍ ନଜରରେ ସେତେ ଖରାପ ହେଇଯିବେ। ଆଉ ଆଜିକାଲି ଦୁନିଆରେ ଯେତ୍କି ଛଲ୍ କପଟ ଯାହାର୍ ପାଖେ ଅଛି କିନି, ସେ ସେତ୍କି ପ୍ରିୟ ପାତ୍ର ହେଇପାର୍ସି। ତ ଛାଡ଼ୁନ୍ ସେ ସବୁ। ଛାଡ଼ୁନ୍ ବେଲେ ବି ନାଇଁ ହୁଏ ଫ୍ରେଣ୍ଡସ୍। ମାନେ ମହାରାଜ ବି ମତେ ବହୁତ କହେସନ୍, ହେନ୍ତା ଜିନିଷ୍ ମାନେ ନାଇଁ ଧରବୁ, ନାଇଁ ଧରବୁ ବୋଲସନ୍। ବାକି କାଁ କର୍ମା, ମହାରାଜ ଆରାମରେ ପଲେଇ ଯାଉଛନ୍ 9 ବଜାନୁ, 4:30କେ ଘରକେ ଢୁକୁଛନ୍। ଘରର୍ କିନି କିଏ କାଣା କହେଲା, କାଣା ବିହେଭ୍ ଦେଖାଲା, କିଛି ନି ଜାନବାର୍। ବାକି ଇ ଲୋକ୍ ଯଦି ଘରେ ଥିବେ କିନି, ଦେଖି ଦେଖିକରି ମୁଡ଼୍ ବି ଖରାପ୍ ହେଇଯାଏସି। ମୁଇଁ ଭାବ୍ସି, ମୁଇଁ ବି ହେନ୍ତା ଯାଏତି କେନ୍କେ କିଛି କାମ୍ରେ ଏନଗେଜ୍ ହେତି ଆଉ ବେଲେ କିନି କାହାର୍ କଥା ନାଇଁ ଶୁନତି କି ନାଇଁ ଦେଖ୍ତି, ହେନ୍ତା ଲାଗ୍ସି ମାଇଣ୍ଡ ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ର ଟପିକ୍ ହଉଛି ଏଇଟା ନ, ଆଉ ବିଶେଷ କିଛି ନାଇଁ କହେ। ଏନୁ କିନି ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Bye friends, take care.